ଲଗାଣ ବର୍ଷାରେ ନଦୀର ଜଳସ୍ତର ବଢ଼ିଯିବା ପରେ ଏବେ ବିପଦସଙ୍କୁଳ_ଅବସ୍ଥାରେ ଭରା ନଈ ପାର ହୋଇ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ଗଜପତି ଆର୍ ଉଦୟଗିରି ଅଞ୍ଚଳରେ ସପ୍ତାହ ହେଲା ନଦୀ ଜଳ ବୃଦ୍ଧି ପାଇବା ପରେ ପିଲାମାନେ ନିଜ ନିଜ ଘରେ ରହିଯାଇଥିଲେ। ଆଜି ପିଲାଙ୍କ ପରୀକ୍ଷା ଥିବାରୁ ବାଧ୍ୟ ହୋଇ ଭରା ନଈ ପାର ହୋଇ ସ୍କୁଲକୁ ଯାଉଛନ୍ତି। ଛେଳିଗଡ଼ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ରାମ ନଦୀର ଜଳସ୍ତର ବୃଦ୍ଧି ପାଉଛି। ନଦୀରେ ପୋଲ ନଥିବାରୁ ତିଳିଗାଁ, କାକିଲି, ଚଡ଼ିଆପଦା, ସୁଗୁବା ଗାଁ ସମେତ ପ୍ରାୟ 15 ଖଣ୍ଡ ଗାଁ ନାହିଁ ନଥିବା ହଇରାଣ ହେଉଛନ୍ତି। ସ୍କୁଲ, କଲେଜ, ମେଡିକାଲ ସବୁକିଛି ଠପ୍ ହୋଇଯାଉଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମିହିର ଜତି।
ଲଗାଣ ବର୍ଷାରେ ଏବେ ବିଭିନ୍ନ ସ୍ଥାନରେ ନଦୀର ଜଳସ୍ତର ବଢ଼ିଯିବା ପରେ ଏବେ ବିଭିନ୍ନ ସ୍ଥାନରେ ଭରା ନଈକୁ ପାର ହୋଇ ସ୍କୁଲ ଯାଉଛନ୍ତି କୁନି କୁନି ଛାତ୍ରଛାତ୍ରୀମାନେ। ଦିନେ କି ଦୁଇ ଦିନ ନୁହେଁ, ବର୍ଷା ଦିନରେ ଏଇଭଳି ଜୀବନ ସହ ସଂଘର୍ଷ କରି ନଈ ପାର ହେଇ ସ୍କୁଲକୁ ଯାଉଛନ୍ତି। କେବଳ ସ୍କୁଲ ଛାତ୍ରଛାତ୍ରୀ ନୁହନ୍ତି, ପୁରା ଗ୍ରାମବାସୀ ଏଇଭଳି ସମସ୍ୟା ଭୋଗି ଆସୁଛନ୍ତି। ଏ ହେଉଛି ଯେଉଁ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ଯେଉଁ ଛେଳିଗଡ଼ ପଞ୍ଚାୟତ ନିକଟରେ ଥିବା ଯେଉଁ ରାମ ନଦୀ, ଦେଖିପାରୁଥିବେ ଦୃଶ୍ୟ। ବର୍ତ୍ତମାନ ଯେଉଁ କୁନି କୁନି ଛାତ୍ରମାନେ ଛାତ୍ରୀମାନେ ବର୍ତ୍ତମାନ ନଦୀ ପାର ହେଇ ବର୍ତ୍ତମାନ ଆସିଛନ୍ତି। ଗତ କିଛି ଦିନ ଧରି ସେମାନେ ସ୍କୁଲକୁ ଯାଇପାରୁନଥିଲେ, ଯେହେତୁ ନଦୀର ଅତ୍ୟଧିକ ପାଣି ଯାଉଥିଲା। ବର୍ତ୍ତମାନ ନଦୀର ପାଣି ଟିକେ କମିବା ପରେ ଆଜି ଏଇ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବ, କୋଉଠି ସ୍କୁଲ, କୋଉ ସ୍କୁଲରେ ପାଠ ପଢୁଛ? ବର୍ଷା ବି ହେଉଛି, ବର୍ତ୍ତମାନ ନଦୀ ପାର ହେଇକି ଆପଣମାନେ ଯାଉଛନ୍ତି, କ'ଣ ସମସ୍ୟା ହେଉଛି, କେମିତି କ'ଣ ଭୋଗୁଛନ୍ତି?
ମୋ ନାମ ଭାରତୀ ମହାଙ୍କୁଡ଼। ମୁଁ ଛେଳିଗଡ଼ ହାଇସ୍କୁଲରେ ପଢ଼ୁଅଛି। ନଦୀ ଥିବା ଯୋଗୁଁ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ନଦୀରେ ପାଣି ଆସିଲେ ଆମେ ଆଉ ଯାଇପାରୁନୁ ସ୍କୁଲକୁ। ସପ୍ତାହଟେ ହେଲାଣି ଆମେ ସ୍କୁଲକୁ ଯାଇପାରୁନୁ। ଆଜି ଏକ୍ଜାମ୍ ଅଛି ତ ସେତୁ ହେତୁ ଆମେ ବାପା ଭାଇମାନେ ଆମକୁ ଡେଇଁ କରେଇଲେ ଆମେ ଯାଉଅଛୁ। ବର୍ଷା ଯୋଗୁଁ, ଏ ନଦୀ ଥିବା ଯୋଗୁଁ ବହୁତ ସମସ୍ୟାର ସମ୍ମୁଖୀନ କରୁଅଛୁ। BDO sir ମଝିରେ ଆସିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କ'ଣ ବି ପଦକ୍ଷେପ ନେଇନାହାନ୍ତି।
ଆଜ୍ଞା, ମୁଁ ରବୀନ୍ଦ୍ରନାଥ ନାୟକ, ଗ୍ରାମ ତିଳିଗାଁ, ଛେଳିଗଡ଼ ଗ୍ରାମ ପଞ୍ଚାୟତ। ବର୍ତ୍ତମାନ ଏଇଟା ଏବେ ନାହିଁ, ଦୀର୍ଘ ପୁରୁଷ ପୁରୁଷ ଧରିକି ଏହି ରାସ୍ତାରେ ପ୍ରାୟ 15 ଖଣ୍ଡ ଅଞ୍ଚଳର ଲୋକ ନିର୍ଭର କରନ୍ତି ଛେଳିଗଡ଼ ଯିବା ପାଇଁ। ଛାତ୍ରଛାତ୍ରୀ ହେଉ କିମ୍ବା ସ୍ୱାସ୍ଥ୍ୟ କିମ୍ବା ଗମନାଗମନର ବିଭିନ୍ନ ବିକାଶ ଦିଗରେ ଆଜି ସରକାର କୌଣସି ଦୃଷ୍ଟିକୋଣ ଦେଇନାହାନ୍ତି। ଦୀର୍ଘ ଏତିକି ଦଶନ୍ଧି ଭିତରେ ଆମର ବିକାଶ ଜାଗାରେ ବିକାଶ ହେଉନାହିଁ। ସରକାର ଆଜି ବିଭିନ୍ନ ଛଳନା କରିକି ପ୍ରୋଜେକ୍ଟ ମାଧ୍ୟମକୁ ନେଇକି ଏଇଟା କୌଣସି କାମଧାମ କରାଉନାହାନ୍ତି। ଏଣୁ ଆମେ ବହୁତ ଦୁଃଖିତ। ବାସ୍ତବିକ ସତ କଥା କହିବାକୁ ଗଲେ ଆମର ସାମାଜିକ, ସାଂସ୍କୃତିକ ଏବଂ ଶିକ୍ଷା ଆଜି ଠପ୍ ହେଇଯାଇଛି। ଆଜ୍ଞା ଦେଖନ୍ତୁ, ମେଡ଼ିକାଲ ଯିବା ତ ଦୂରର କଥା, ଆଜି ଗୋଟେ ଡେଲିଭରି ସ୍ତ୍ରୀ ଜନ୍ମ କରିବା ବଦଳରେ ମୃତ୍ୟୁବରଣ କରିବାକୁ ବାଧ୍ୟ ହେଉଛନ୍ତି।
ତ ଆମେ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ, ଯେତେବେଳେ ଏଇ ନଈରେ ଅତ୍ୟଧିକ ପାଣି ହୁଏ, ଆପଣ କେତେ ଖଣ୍ଡ ଗାଁ ସେପଟେ ରହନ୍ତି, କେମିତି କ'ଣ ସମସ୍ୟା ଭୋଗି ଆସୁଛନ୍ତି?
ସାର୍, ଆମର ଯେହେତୁ ଏଇଟା ଗୋଟେ ବୁଡ଼ି ଅଞ୍ଚଳ ବୋଲିକି ଘୋଷଣା କରିଦେଇଛନ୍ତି, ଏ ବୁଡ଼ି ଅଞ୍ଚଳରେ ଯେଉଁ ନଦୀ ଆମର ଅଛି, ଏ ରାମ ନଦୀ ଯେଉଁ ଅଛି, ସେ ନଦୀଟାକୁ ପ୍ରୋଜେକ୍ଟ ମାଧ୍ୟମ ନେବା ସକାଶେ ଆମକୁ କୌଣସି ମୌଳିକ ସୁବିଧା ଦିଆଯାଉନି। କୌଣସି ବି ଆମେ ଯାହା ବି ପ୍ରଶାସନକୁ କହିବୁ, ଜଣେଇବୁ, ସେତେ ପର୍ଯ୍ୟନ୍ତ ଆମକୁ କୌଣସି ସୁବିଧା ଦିଆଯାଉନି। ଏଭଳି କଲେକ୍ଟର ମହୋଦୟଙ୍କ ମଧ୍ୟରୁ ବାର ବାର ଆମେ ଲେଖିଦେଇଛୁ, ଲେଖି କୁହାହେଇଛି। ଆଉ କିଛି ଦିନ ବି କଲେକ୍ଟର ମହୋଦୟ ପଠାଇଥିଲେ BDO ସାର୍କୁ ତନଖିବା ପାଇଁ। ଏ ତନିଖିବା ରହିଯାଇଛି କିମ୍ବା ଆଶା ଆଶାରେ ରଖିଦେବେ, ଏଠି ଗୋଟେ କ'ଣ ପୋଲ ତିଆରି ହେବ ବୋଲିକି ସୂଚନା ଆମକୁ ଦେଇଛନ୍ତି। ଏହା ତ କେତେ ପର୍ଯ୍ୟନ୍ତ ସତ୍ୟାସତ୍ୟ ଘଟଣା ସେ ତ ପ୍ରଶାସନ ହିଁ କହିବ, ତ ସମୟ ହିଁ କହିବ।
ତ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ଗ୍ରାମବାସୀ କହୁଥିଲେ ଯେ ପ୍ରଶାସନିକ ଅଧିକାରୀ ଏ ସ୍ଥାନକୁ ଆସିଛନ୍ତି ଘଟଣାସ୍ଥଳକୁ ଏବଂ ଏଇ ସ୍ଥିତି ମଧ୍ୟ ପରୀକ୍ଷିଛନ୍ତି ଏବଂ ପୋଲ ନିର୍ମାଣ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, କିନ୍ତୁ ଆଜି ଯାଏଁ ଏହି ସ୍ଥାନରେ ଏକ ସ୍ଥାୟୀ ପୋଲଟିଏ ନିର୍ମାଣ ହୋଇପାରିନାହିଁ। ତେବେ ଦେଖିବା କଥା ପ୍ରଶାସନ ଏ ଦିଗରେ କେତେ ଶୀଘ୍ର ଦୃଷ୍ଟି ଦେଇ ଆଉ ଏହି ସ୍ଥାନରେ ଏକ ସ୍ଥାୟୀ ପୋଲ ନିର୍ମାଣ କରୁଛନ୍ତି, ଏବେ ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ଛେଳିଗଡ଼ରୁ ମିହିର ଜ୍ୟୋତି, OTV।